ମୋ ନାଁ ସୁରେନ୍ଦ୍ର ନାୟକ। ମୁଁ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ କାକରଡ଼ା ଗ୍ରାମରୁ ଆସିଛି। ଏଇ ଯେଉଁ ଆରୋଗ୍ୟ ନ୍ୟାଚୁରାଲ ପାଥି ଯେଉଁକି ଚିକିତ୍ସା ହେବା ପାଇଁ ଆମେ ଶ୍ରୀବତ୍ସ ଗୋଷ୍ଠ ଆଶ୍ରମକୁ, ଗୋରକ୍ଷା ଆଶ୍ରମକୁ ଆସିକି ଯେଉଁ ଲାଭ ନେଲୁ, ମୁଁ ଯାହା ଜାଣିଲି ଯେ କି ମୋ ଶରୀର ଗୋଟେ ମେଦ ଭରି ହେଇଥିଲା, ଗୋଟେ ମୋଟା ରକମର ଥିଲି। ମୁଁ ଆସିଥିଲି, ମୋର ପେଟଟା ବଢ଼ିଯାଇଛି, ଧଁସ ହେଉଛି, ଶ୍ୱାସକ୍ରିୟାରେ ମୋର ଅସୁବିଧା ହେଉଛି, ଆଉ ଜଏଣ୍ଟ ପେନ୍, ଗୁଠଣରେ ଦର୍ଦ ରହୁଛି। ମୁଁ ଚାଲିବାରେ ମୁଁ ଅସକ୍ଷମ ହେଉଥିଲି, ବସିଲେ ଉଠି ପାରୁନଥିଲି, ଉଠିଲେ ବସି ପାରୁନଥିଲି। ଯାହା କିଛି ପ୍ରକୃତି ଦେଇଛି, ସେ ପ୍ରକୃତିର ଉପଚାରରେ ଆମେ ଆଜି ଭଲ ହେଇପାରିଛନ୍ତି। ଏଇଠି 7 ଦିନ ଭିତରେ ମୋର ଓଜନ 5 କେଜି କମିଯାଇଛି। ମୁଁ ଥିଲି 86 କେଜି 500, ଆଜି ମୁଁ ଅଛି 81 କେଜି 300। ତେଣୁ ମୋତେ ଏତେ ଖୁସି ଲାଗୁଛି, ଯଦି ପ୍ରଭୁଙ୍କ କୃପାରୁ, ପରମାତ୍ମା କୃପା, ଯଦି ଆଗରୁ ଏମିତି କିଛି ଆମେ ସନ୍ଦେଶ ପାଇଥାନ୍ତୁ, ଏମିତି ଯଦି ଚାନ୍ସ ପାଇଥାନ୍ତୁ, ଆମେ ଆଉ ଟିକେ କିଛି ମଜବୁତ ହେଇଥାନ୍ତୁ। ମୋର ବୟସ ହେଲା 67। ଆମେ ସେହିପରି ଆମକୁ ଏ ଯେଉଁ ବହୁତ କିଛି ଉପଚାର ମିଳିଲା, ସେଥିରେ ମୁଁ ବହୁତ ଆରୋଗ୍ୟ ଲାଭ କରିଛି। ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରିପାରିବି ଯେ ଆମେ ଜଣେ ଏଠି ଉପଶମ ପାଇଲେ, ଆମେ ଯାଇକରି ଯେ ତୁଣ୍ଡ ବାଇଦ ସହସ୍ର କୋଶ, ଯଦି ଆମେ ଜଣେ ଜଣେ କହିବା ବୋଇଲେ ସେମାନେ ବି ଉପକୃତ ହୋଇପାରିବେ। ମୁଁ ସମସ୍ତଙ୍କୁ ଅନୁରୋଧ, ଆମେ ଯାଇକରି ଯଦି ଏଠି ଏଇ ଜିନିଷଟାର ପ୍ରଚାର ପ୍ରସାର କରିବା, ଏ ଅନୁଷ୍ଠାନରେ ଲୋକଙ୍କର ଉପକୃତ ହେବ। ଜ୍ଞାନ ଆହରଣ ଏଠି, ଜ୍ଞାନ ଶରୀରର ଉପଶମ ସାଙ୍ଗେ ସାଙ୍ଗେ ଜ୍ଞାନ ବି ଏଠି ମିଳିଲା ଆମକୁ। ତେଣୁ ମୁଁ ଆଉ ବେଶୀ କିଛି ନ କହି, ସମୟ ନଷ୍ଟ ନ କରି ମୁଁ ଏତିକିରେ ମୋର ବକ୍ତବ୍ୟ ବିରାମ।